ତଥାପି ମୁଁ ବୁଝିପାରିଲିନି।
ମୁଁ ତମକୁ କେମିତି ବୁଝେଇବି ସୁଲଗ୍ନା? ଆରେ, ମୁଁ ତମକୁ ବେଦୀରେ ବସି ବାହା ହେଇଛି ସତ, ତମକୁ ସ୍ତ୍ରୀର ସ୍ୱୀକୃତି ଦେଇ ଆମ ଘରକୁ ଆଣିଛି ସତ, ହେଲେ କେବେ ବି ମୁଁ ତମ ସହିତ ସଂସାର କରିପାରିବିନି। ନାଇଁ ସୁଲଗ୍ନା, ନାଇଁ ନାଇଁ ନାଇଁ, ମୁଁ ତମକୁ ଏତେ ବଡ଼ ଦଣ୍ଡ ଦେଇପାରିବିନି।
କାହିଁକି କହିପାରିବନି? ତମେ କଣ ଚାହୁଁଛ ଏଇ କଥା ଭାବି ଭାବି ମୁଁ ପାଗିଳି ହେଇଯାଏ?
ତମେ ଶୁଣ ସୁଲଗ୍ନା, ମତେ ବ୍ଲଡ କ୍ୟାନ୍ସର।
ଯିବି ମୁଁ ଗପ ଲେଖୁଛି ତୋ ନାଁ ଖାଲି ଲେଖୁଛି, ଗପ ସରିବନି, ପ୍ରେମ ମରିବନି, ରାଣ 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 ଦେଇ ତତେ କହୁଛି।
ସୁଲଗ୍ନା, ଆରେ ନାଇଁ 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 ନାଇଁ, ତମେ ମୋତେ ପ୍ରଣାମ କରିବା ଦରକାର ନାହିଁ।
କେମିତି ଦରକାର ନାହିଁ? ତମେ ମୋ ପାଇଁ ବଡ଼ ଠାକୁର, ତମ ପାଦ ଧୂଳି ମୋ ପାଇଁ ବଡ଼ ଦାଣ୍ଡର ଧୂଳି।
ଆରେ ନାଇଁ ସୁଲଗ୍ନା, ତମେ ମୋତେ ଏତେ ବଡ଼ ଆସନରେ ବସେଇ ଦିଅନି। ପ୍ରକୃତରେ ମୁଁ ତମ ପାଇଁ ଅଯୋଗ୍ୟ, ଅକ୍ଷମ ଆଉ ଅଦରକାରୀ।
କ'ଣ ଏମିତି ସବୁ କହିଯାଉଛ?
ତମେ ଖାଲି ଏତିକି ଜାଣ, ଭୁଲ ଜାଗାରେ ଭୁଲ ଲୋକ ପାଖରେ ତମେ ଆସି ପହଞ୍ଚି ଯାଇଛ ସୁଲଗ୍ନା।
ମାନେ?
ସତ କହିବାକୁ ଗଲେ ତମେ ହାରିଯାଇଛ ସୁଲଗ୍ନା। ସାଂଘାତିକ ଭାବରେ ତମେ ଠକି ଯାଇଛ।
ହେଇ, ତମେ ଆଉ ସସ୍ପେନ୍ସ ନ ରଖି ସତ କଥାଟା ମତେ କୁହ ପ୍ଲିଜ୍। କ'ଣ ହେଇଛି ସତ କୁହ ମତେ।
କଥାଟା କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଦେଖ, କିଛି ଭାବିବା ଦରକାର ନାହିଁ। ସବୁ ବିପଦକୁ ସାମ୍ନା କଲା ଭଳିଆ ସାହସ ମୋ ପାଖରେ ଅଛି। ସବୁ ବିପଦକୁ ସାମ୍ନା କଲା ଭଳିଆ ଧୈର୍ଯ୍ୟ ମୋ ଛାତି ଭିତରେ ଅଛି। କୁହ, ସତ କଥାଟା କ'ଣ ହେଇଛି କୁହ।
ସୁଲଗ୍ନା, ଆମେ ଦୁହେଁ ଘରର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ପୃଥିବୀର ଉତ୍ତର ମେରୁରେ ତମେ ଆଉ ଦକ୍ଷିଣ ମେରୁରେ ମୁଁ। ଦୁଇ ମେରୁ ଭିତରେ ଦୂରତା ଯେତିକି, ଆମ ଦୁଇ ଜଣଙ୍କ ଭିତରେ ଦୂରତା ସେତିକି। ଆଉ ଦୁଇ ମେରୁର ସମ୍ପର୍କ ଯାହା, ଆମ ଦୁଇ ଜଣଙ୍କ ସମ୍ପର୍କ ଠିକ୍ ସେଇଆ।
ତଥାପି ମୁଁ ବୁଝିପାରିଲିନି।
ମୁଁ ତମକୁ କେମିତି ବୁଝେଇବି ସୁଲଗ୍ନା? ଆରେ, ମୁଁ ତମକୁ ବେଦୀରେ ବସି ବାହା ହେଇଛି ସତ, ତମକୁ ସ୍ତ୍ରୀର ସ୍ୱୀକୃତି ଦେଇ ଆମ ଘରକୁ ଆଣିଛି ସତ, ହେଲେ କେବେ ବି ମୁଁ ତମ ସହିତ ସଂସାର କରିପାରିବିନି। କୌଣସି ପରିସ୍ଥିତିରେ ତମେ ମୋଠୁ ସ୍ୱାମୀର ଅଧିକାର ପାଇପାରିବନି।
ନରେଶ, ତମେ ଏମିତି କାହିଁକି କହୁଛ? କ'ଣ ପାଇଁ ଏସବୁ କହୁଛ?
ମୁଁ ଚାହୁଁନି ଗୋଟାଏ କୁଆଁରୀ ଝିଅର ସାତ ସପନ ଜଳି ପୋଡ଼ି ପାଉଁଶ ହେଇଯାଉ। ଏବେ ବି ସମୟ ଅଛି ସୁଲଗ୍ନା, ଆରେ ଏବେ ବି ସମୟ ଅଛି। ମାନସିକ ସ୍ତରରେ ତମେ ନିଜେ ପ୍ରସ୍ତୁତ ହୁଅ। ମୋ କଥା ଭୁଲି ଯାଇ ତମେ ଆଉ କାହା ସହିତ ସଂସାର କର।
ନରେଶ, ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି, ବହୁତ ହେଇଗଲା, ବସ୍। ତମେ ସେଇ ନରେଶ ନା ଯେ ବରବେଶ ସାଜି ବାଣ ରୋଷଣ ଝାଳି ଆମ ଘରକୁ ଯାଇଥିଲ? ତମେ ସେଇ ନରେଶ ନା ଯେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲ? ତମେ ସେଇ ନରେଶ ନା ଯେ ସବାରିରେ ବସେଇ ଆମ ଘରୁ ମତେ ଏଠିକି ନେଇ ଆସିଥିଲ? କିନ୍ତୁ ଆଜି ମତେ ଆଉ କାହା ସହ ସଂସାର କରିବା ପାଇଁ ବାଧ୍ୟ କରୁଛନ୍ତି କାହିଁକି? କଣ ପାଇଁ ମତେ ବାଧ୍ୟ କରୁଛନ୍ତି ସିଏ?
ଆରେ, ସତ କଥା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିପାରିନି, ଯେତେବେଳେ ତମକୁ ମୁଁ କେମିତି କହିବି?
କାହିଁକି କହିପାରିବନି? ଏ ଦୁନିଆର ସମସ୍ତଙ୍କ ପାଇଁ ତମେ ଚାହ, ମୋ ପାଇଁ କିନ୍ତୁ ଠିକ ସେଇଆ ନୁହଁ। ତମେ ଏ ଦୁନିଆରେ ଯୋଉ କଥା କାହାକୁ କହି ନ ପାରିବ, ସେ କଥାଟା ତମେ ମତେ କହିପାରିବ। କୁହ ନରେଶ, ସତ କଥାଟା କଣ ହେଇଛି ମତେ କୁହ। କୁହ ନରେଶ, କଣ ହେଇଛି ମତେ ସତ କୁହ।
ନାଇଁ ସୁଲଗ୍ନା, ନାଇଁ ନାଇଁ ନାଇଁ, ମୁଁ ତମକୁ ଏତେ ବଡ଼ ଦଣ୍ଡ ଦେଇପାରିବିନି।
କାହିଁକି କହିପାରିବନି? ତମେ କଣ ଚାହୁଁଛ ଏଇ କଥା ଭାବି ଭାବି ମୁଁ ପାଗିଳି ହେଇଯାଏ?
ନାଇଁ ସୁଲଗ୍ନା, ମୁଁ ତମକୁ ସବୁ ସତ କଥା କହିଦେବି। ତମେ ଶୁଣ ସୁଲଗ୍ନା, ମତେ ବ୍ଲଡ କ୍ୟାନ୍ସର।
ମରିବି, କୋଉ ମୁହୂର୍ତ୍ତରେ ମରିବି, ସେ କଥା କେବଳ ସେଇ ଉପରବାଲାଙ୍କୁ ଜଣା। ମୋ ଡାଡଙ୍କର ମୁଁ ଗୋଟାଏ ବୋଲି ପୁଅ। ମୋ ଡାଡ ଯେତେବେଳେ ଜାଣିଦେବେ ତାଙ୍କ ପୁଅର ଆୟୁଷ ସରି ସରି ଆସିଲାଣି, ସେ ହୁଏତ ହାର୍ଟ ଫେଲ୍ କରିଯିବେ, ସେଇ ଭୟରେ ମୁଁ ଆଜି ପର୍ଯ୍ୟନ୍ତ କଥାଟା କାହାକୁ କହିପାରୁନଥିଲି। ଆଉ ଏବେ ତମେ କୁହ, ସବୁ କଥା ଜାଣି ସାରିଲା ପରେ ତମେ କ'ଣ ପାଇଁ ମୋ ସହିତ ସଂସାର କରିବ?
ହଁ, ମୁଁ ତମ ସହିତ ସଂସାର କରିବି। ମୋ ମଥାର ସିନ୍ଦୁର କହୁଛି, ମୋ ସ୍ୱାମୀ ଆହୁରି 100 ବର୍ଷ ବଞ୍ଚିବେ। ମୁଁ ଅହି ସୁଲକ୍ଷଣୀ ହେଇ ମଶାଣିକୁ ଯିବି।
ନାଇଁ ସୁଲଗ୍ନା, ତମେ ଭୁଲ କହୁଛ।
ମୁଁ ନୁହଁ, ତମେ ଭୁଲ କହୁଛ। ବ୍ଲଡ କ୍ୟାନ୍ସର ବାହାନା କରି ତମେ ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛ ନା?
ନାଇଁ ସୁଲଗ୍ନା, ତମେ କ'ଣ କଲେ ମୋ କଥାକୁ ବିଶ୍ୱାସ କରିବ? ମୁଁ କ'ଣ କହିଲେ ତମେ ମୋ କଥାକୁ ସତ ବୋଲି ଭାବିବ? ଏଇ ଡକ୍ଟରଙ୍କ ରିପୋର୍ଟ ଦେଖି ସାରିଲା ପରେ ତମେ ମୋ କଥାକୁ ସତ ବୋଲି ଭାବିବ ନା? ଠିକ ଅଛି, ଠିକ ଅଛି ସୁଲଗ୍ନା। ଏଇ ଦେଖ ସୁଲଗ୍ନା, ଏଇଟା ହଉଛି ଡକ୍ଟରଙ୍କ ପ୍ରେସକ୍ରିପସନ, ଆଉ ଏଇଟା ହଉଛି ମୋ ବ୍ଲଡ ଟେଷ୍ଟ ରିପୋର୍ଟ।
ଜଣକ ନାଁରେ ମିଛରେ ମିଛରେ କହିଥିଲି, ଆଜି ସତକୁ ସତ ଜଣକୁ ସାମ୍ନା କଲି। କାହିଁକି ଏମିତି ହେଲା? କଣ ପାଇଁ ଏମିତି ହେଲା? କଣ ପାଇଁ ଏମିତି ହେଲା? କଣ ପାଇଁ ଏମିତି ହେଲା?
ହେ ସୁଲଗ୍ନା, ଆରେ ତମେ କାନ୍ଦୁନି, କାନ୍ଦୁନି ତମେ। ଯାହା ମୋ ଭାଗ୍ୟରେ ଥିଲା ଠିକ ସେଇଆ ହେଲା।
ନା, ତମ ଭାଗ୍ୟକୁ ବଦଳି ଯିବାକୁ ହବ। ତମେ ଜୀବନ ସାରା ମୋରି ପାଖରେ ରହିବ। ମୋ ପାଖରୁ ତମକୁ କେହି ବି ଅଲଗା କରିପାରିବେନି। ସେଦିନ ସାବିତ୍ରୀ ଯେମିତି ସତ୍ୟବାନକୁ ଯମଙ୍କ ପାଖରୁ ଫେରେଇ ଆଣିଥିଲେ, ସେଦିନ ସାବିତ୍ରୀଙ୍କ ସତୀପଣିଆ ପାଖରେ ଯେମିତି ଯମରାଜ ହାର ମାନିଥିଲେ, ଠିକ ସେମିତି ମୋ ସ୍ନେହ, ପ୍ରେମ, ଭଲ ପାଇବା ବଦଳରେ ମୁଁ ତମକୁ ଯମଙ୍କ ପାଖରୁ ଫେରେଇ ଆଣିବି। ମରଣ ବି ତମ ପାଖରେ ହାର ମାନିବ।
ସୁଲଗ୍ନା, ଆରେ ତମେ ଯାହା ସବୁ କହିଯାଉଛ ଜଣେ ଆଦର୍ଶ ସ୍ତ୍ରୀର ପାଗଳାମି ଛଡ଼ା ଆଉ କିଛି ନୁହେଁ। ଆରେ ଏମିତି ତମେ ଯେତେ ଯାହା କଲେ ବି ମୋ ଦେହ କେବେ ବି ଭଲ ହବନି। କୌଣସି ପରିସ୍ଥିତିରେ ବି ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି। ଆଜିଠୁ ତମ ଭବିଷ୍ୟତ ତମ ହାତରେ। ଆମ ଦି ଜଣଙ୍କ ରାସ୍ତା ଆଉ କେବେ ବି ଏକ ହବନି ସୁଲଗ୍ନା। ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ।
ବୈଶାଖୀ ଝଡ଼ ସାଜେ ଚଇତାରେ ବା, କୂଳ କିନାର ମଜେ କାନ୍ଦେ ନାଉରିଆ। ଭଙ୍ଗା ଆହୁଲାକୁ ଦର ଭଙ୍ଗା କାତ, ଅଥଳ ପାଣିରେ ଭାସୁଥାଏ ସେ ତ। କହ କି କିଏ କହ ରେ ସାହା, ଲୁହ ନଈରେ ସଂସାର ନା, ଲୁହ ନଈରେ ସଂସାର ନା, ଲୁହ ନଈରେ ସଂସାର ନା।